ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ କିଟ୍ ଏବଂ କିସ୍ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟ ନେଇ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ କଲେଜ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଗଣଦୌଡ଼ କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଏବଂ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଏହି ମାରାଥନକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗ ଦେଇଥିଲେ।
ଏ ଯେଉଁ ମାରାଥନ ଦୌଡ଼ କରାଯାଏ କିମ୍ସ ତରଫରୁ, ଜିଲ୍ଲାରେ ସଫଳ ଭାବରେ ଆଜି ମାରାଥନ ଦୌଡ଼ ହେଇଛି। ଏହାର ଉଦ୍ଦେଶ୍ୟ ରହୁଛି ଏଜୁକେସନ୍ ଫର୍ ଅଲ୍। ଆମେ ସମସ୍ତେ ପାଠ ପଢ଼ିବା, ସମସ୍ତେ ଶିକ୍ଷିତ ହେବା, ସମାଜରୁ ଅନ୍ଧବିଶ୍ୱାସ ଦୂର କରିବା। ଏହାର ପ୍ରତିଷ୍ଠାତା ହେଉଛନ୍ତି କିମ୍ସର ଯେ ପ୍ରଫେସର ଅଚ୍ୟୁତ ସାମନ୍ତ। ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଜାତିର ଲୋକମାନେ ପାଠ ପଢ଼ିବେ।
ଏ ଆନୁକୂଲ୍ୟରେ ଆଜି ଆମେ ଏଇ ଯେଉଁ ବାର୍ତ୍ତା ସନ୍ଦେଶ ଏଜୁକେସନ୍ ଫର୍ ଅଲ୍ ବାର୍ତ୍ତା ଦେବାକୁ ଯାଉଛୁ, କିସ୍ ଆଉ କିଟ୍ ଆନୁକୂଲ୍ୟରେ ଆମର ଜଗତସିଂହପୁର ଜିଲ୍ଲାରେ ଗୋଟେ ମାରାଥନ ଦୌଡ଼ର ଅନୁଷ୍ଠିତ ହେଇଛି। ଏ ମର୍ମରେ ଆମର ଜଗତସିଂହପୁର ସଚେତନ ନାଗରିକମାନଙ୍କୁ ଏ ବାର୍ତ୍ତା ଯିବ କି ଯେ ସମସ୍ତ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷାର ବ୍ୟବସ୍ଥା କରନ୍ତୁ।